ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନା କୁନି ପୁଅ ଝିଅମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ଟାଇଲି ଘର ପିଲା ପିଚିକା ଉଗେର।
ଅବାନ୍ତର ଯୁକ୍ତିରେ କିଛି ମୂଲ୍ୟ ନଥାଏ।
ଅବାନ୍ତର ଯୁକ୍ତି ଆଜ୍ଞା କୋଉଟା?
ନାଇଁ, କଣ ଏ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ପିଲା ପିଚିକା ବଗେର?
ହଁ, ହଁ ଆଜ୍ଞା, ପିଲା ପିଚିକା ଉଗେର।
ନାଇଁ, ପିଲା ତ ପିଚିକା ପୁଣି କଣ?
ହଁ। ଏ ଭଗବାନେ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି?
ଦୀର୍ଘ 25 ବର୍ଷ।
ଏ ତମେ 25 ବର୍ଷ ହେଲା ପାଲା ଗାଇଲଣି, ପିଲା ପିଚିକା ଜାଣିନ? ତମେ କି ପାଲା ଗାଉଛ ହେ?
କଣ?
ତମେ କହିପାରୁନ ଚାଟି ସ୍ୱର।
ପ୍ରତ୍ୟେକ ଦର୍ଶକମାନେ ଜାଣନ୍ତି ପିଲା କାହାକୁ କୁହାଯାଏ।
ପିଲା କାହାକୁ କୁହାଯାଏ?
ଦେଖୁଛୁ, ଆଗରେ ବସିଛନ୍ତି।
ଏ ଛୋଟ ପିଲା।
ଏମାନଙ୍କୁ କହିବା ଛୋଟ ପିଲା।
ଏ ଛୋଟ ପିଲା।
ଆଉ ପିଚିକା?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ପିଚିକା ଅର୍ଥ ଝିଅ। କେମିତି?
କେମିତି ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି।
ଦୋକାନ ଖୋଲିବା ନା, ଖୋଲିକି ବସିବା ଆଉ।
ବଡ ହେଇଗଲା। ଯଦି ବଡ ହେଇଗଲା, ଶାଶୁ ଘର ଯୋଗ୍ୟ ହେଇଗଲା, ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନାଁ ହଉଛି ପିଚିକା।
ବସ, ବସ।
ଆହୁରି କେରଳ କହିବି।
ବସ। ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ସତ୍ୟ ସନାତନ କରୁଣା କରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର।
ବାସେ ବାସେ।
ଯଜମାନଙ୍କର ସଂକଳ୍ପିତ ମାନସିକ ବ୍ରତ।
କାଟିବ ନା। ହଁ ଆଜ୍ଞା।
ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ଏ କେତେ କିରେ?
ଏ ମାଙ୍ଗଳିକ ଅନୁଷ୍ଠାନରେ
ଅଳମ ହେଇଗଲାଣି ବୁଢା।
ଆଜି ଆମେମାନେ ଗୋଟିଏ ଗୋଟିଏ କ୍ଷେତ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ଠିକ ଠିକ।
ଯେ କଳାକାର ଛୋଟ ହେଉ କିମ୍ବା ବଡ଼ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ପରେ ଆଜ୍ଞା, ସେ କର୍ତ୍ତବ୍ୟ କଣ?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ହଁ ହଁ ଠିକ।
ଯେ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ
ଗନ୍ଥା ଝିଅ ଗନ୍ଥା।
ଗତଃ ସ ପନ୍ଥା।
ଆସ୍ତେ ଆସ୍ତେ କହୁଛି ଗତ
ସ ପନ୍ଥା। ଆରେ ମତେ ଟିକେ ତକଉନୁ।
ମହାଜନ ହଜେନ ଗତଃ ସପନ୍ଥା।
ଇଆଡ଼େ ଆସନା, ତିନି ଥର ଗଲୁଣି, ଏପଟ ସେପଟ ହେଲୁ ନା।
ମହତ ବ୍ୟକ୍ତି ମାନଙ୍କର ବା ମହାପୁରୁଷ ମାନଙ୍କର ସ୍ମୃତି ଜାଗରିତ କରିବା ହେଉଛି ସାଂସ୍କୃତିକ କଳାର ଲକ୍ଷ୍ୟ। ସେଇ ସ୍ମୃତି ହଜିଯାଏ ବିସ୍ମୃତିର ଅତଳ ଗହ୍ୱରରେ। ଅତଏବ ଭଗବତ ଚେତନା ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାମୃତ ସଙ୍ଗୀତର ବାସନ୍ତୀ ମହୋତ୍ସବ।
ହଁ ହଁ। ବାସ୍। ଠିକ ଠିକ।
ଠିକ ସେଇ ସମୟରେ ମାନବର ଭକ୍ତିକଞ୍ଜ କୁଞ୍ଜପାଦପର ତଟଦେଶକୁ ଅବତରଣ କରିଥାନ୍ତି ଜଗତର ନାଥ କାଳିଆ ସାଆନ୍ତ ରାଧାପ୍ୟାରୀ ନନ୍ଦଦୁଲାରୀ ଶିଖିପୂଜା ଚୁଳିଆ କାଇଞ୍ଚ ମାଳିଆ ଏଇ ନନ୍ଦଲାଲ କୃଷ୍ଣ।
ଆହା ହା ହା। ଆଜ୍ଞା ଆଜ୍ଞା। କୃଷ୍ଣ କୃଷ୍ଣ।
ତେଣୁ ସେଇ ଗୋପୀ ନେତ୍ର ଚକର କାଳିଆ କଳାଘନଙ୍କର ପବିତ୍ର ଚରଣାରବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟପଥର ପଥିକ।
ବାବା। ହେଲା ହେଲା। ହଁ, ଠିକ ଠିକ।
ବାବୁରେ,
ହଁ।
ସର୍ବାଦୌ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଆବଶ୍ୟକ ଅଛି ଗୋଟାଏ ପଦ ମଙ୍ଗଳାଚରଣ।
ମଙ୍ଗଳାଚରଣ ଠିକ।
ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ମୁଁ ଉପସ୍ଥାପନା କରି ସାରିଛି।
ହଁ ହଁ। ଆଜ୍ଞା ଆଜ୍ଞା।
ତାକୁ ଟିକେ ପାଠ କରିବା, ହରିବୋଲ ହୁଳହୁଳି ଆସିବ, ତାପରେ ଗୋଟେ କାହାଣୀ ଉପରକୁ ଯିବା।
ହଉ।
ହଉ ହଉ, ହେଲା।
କହିଲେ ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା।
କଳା। ନୀଳୋତ୍ପଳା।
ମନେ କରନ୍ତୁ ମୋ ପଣ୍ଡିତେ, ମହାଭାରତ ଯୋଉଟା ନଦୀ, ନଦୀରେ ଥାଏ ଦୁଇଟି ତଟ।
ନଦୀ। ମାନେ ଦୁଇଟି କୂଳ ଆଜ୍ଞା।
ତଟ ଦୁଇଟି କିଏ ସେ?
କିଏ ଆଜ୍ଞା?
କହିଲେ ଭୀଷ୍ମ ଦ୍ରୋଣ ତଟା। ଭୀଷ୍ମ ଓ ଦ୍ରୋଣ ହିଁ ତଟ।
ତଟ।
ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଳୋତ୍ପଳା।
ଜଳ। ହଁ ହଁ।
ନୀଳୋତ୍ପଳା କହିଲେ ପଦମ, ଗାନ୍ଧାର ସେନ ହେଲେ ପଦମ।
ବାସେ। ବାବା।
ଶଲ୍ୟ ଗ୍ରାହବତୀ, ଗ୍ରାହ କହିଲେ କୁମ୍ଭୀର, ଶଲ୍ୟ ହେଲେ କୁମ୍ଭୀର।
ବତୀ। କୁମ୍ଭୀର। ହଁ ହଁ।
ରୂପେଣ ବହନି କର୍ଣ୍ଣେନ ବେଳା କୂଳା, ନଦୀର ବେଳା ହେଲେ କର୍ଣ୍ଣ।
କର୍ଣ୍ଣ।
ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା।
ମକରା।
ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ହେଲେ ମଗର ସଦୃଶ।
ମଗର ମଗର।
ଦୁର୍ଯ୍ୟୋଧନା ବର୍ତ୍ତିନୀ, ଦୁର୍ଯ୍ୟୋଧନ ହେଲେ ଜଳ ଭଉଁରୀ।
ମାନେ ଭଉଁରୀ ଗାର।
ସୋତିରି ନାଖୋଳୁ ପାଣ୍ଡବେଇ ରଣନଦୀ।
ହଁ ହଁ।
ଇଏ ରଣନଦୀରେ ପାର ହୋଇଲେ କିଏ ସେ?
ପାର ହେଲେ କିଏ ଆଜ୍ଞା?
ନା, ପାର ହୋଇଲେ ପାଣ୍ଡବ ମାନେ।
ପାଣ୍ଡବମାନେ ପାର ହେଲେ।
ପାରି କଲେ କିଏ?
ପାରି କଲେ କିଏ?
କୈବର୍ତ୍ତ କହ କେଶବ।
କେଶବ।
କେଶବ କୈବର୍ତ୍ତ ପାଣ୍ଡବ ମାନଙ୍କୁ ପାର କରିଥିଲେ।
ରହିଯା, ରହିଯା ଟିକେ। ଏବେ ଟିକେ। କାହିଁକି ପାର କରିଥିଲେ?
ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରି ଉତ୍ତର ଯୋଗାଇ ଦେଇଥାଏ ପରମ ଗ୍ରନ୍ଥ।
ଶୁଣେ, ଶୁଣେ।
ପରମ ସଂହିତା।
ଗୋଟେ କାତି ଜାଣିବୁ ଯା, କାତି କାତି। ତୁ କଣ ଜାଣିଛୁ? ଆଜି ଯୋ ଫୁଲମାଳ ପଇଲା ଛେତା ଆଜି ପଡିବ।
ପରମ ସଂହିତା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟାଏ ପଦ କହିଲେ, ମୋର ଭକତ
ମୋର ମିତ୍ର
ସେ କରେ ଯାହା ଜୟ ମୋର ଭକତ ଭାବେ ବନ୍ଧା। ଭାବରେ ବନ୍ଧା ଭାବଗ୍ରାହୀ ଭକ୍ତାଧୀନ ଭଗବାନ ଯୁଗେ ଯୁଗେ ଭକ୍ତର ମାନ ରଖିଥାନ୍ତି ପ୍ରିୟତମ ପ୍ରଭୁ ମୋର। ତେଣୁ କୈବର୍ତ୍ତ କହ କେଶବ ପାଣ୍ଡବ ମାନଙ୍କୁ ଯେଉଁ ଭାବରେ ପାର କରିଥିଲେ, ଇଏ ଭବସାଗରରୁ ଆମ ସମସ୍ତଙ୍କୁ ପାର କରିବେ ସେଇ ଲୀଳାମୟ ପ୍ରଭୁ ସତ୍ୟନାରାୟଣ। କୈବର୍ତ୍ତ କହ କେଶବ ମଧ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ମାତୃକଳ୍ପ ଭଗିନୀ